Hello everyone, welcome to CHS Tutorial. ତ ଆଜି ଆମେ ଦେଖିବା କ'ଣ ନା ଯେଉଁ ନୂଆ ନ୍ୟୁଜ୍ ଆସିଛି ତୁମର ଏକ୍ଜାମ୍ ଉପରେ, ଓକେ। ତ ସେଇ ବିଷୟରେ ଆମେ କଥା ହେବା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦୁଇଟା ଆସିଛି, ଯେଉଁଟାକି ଗୋଟେ ଅଛି CBSE board ପିଲାମାନଙ୍କ ପାଇଁ ଆଉ CHSE board ପିଲାମାନଙ୍କ ପାଇଁ ହେଲା। ତ ତୁମମାନେ କାଳେ ଜାଣିପାରିବ ନ ଜାଣିପାରିବ, ସେଥିପାଇଁ ତୁମମାନଙ୍କ ପାଇଁ ଏ ଭିଡ଼ିଓଟା ବନା ହେଉଛି, ଓକେ। ତ ଦେଖିବା କ'ଣ କ'ଣ ତୁମର ନ୍ୟୁଜ୍ ଆସିଛି। ତ ଦେଖ, ଏବେ ପ୍ରଥମ ନ୍ୟୁଜ୍ ହେଉଛି CBSE ପିଲାମାନଙ୍କ ପାଇଁ, ବୁଝିଗଲା? ଯେହେତୁ ଦେଶରେ କୋରୋନା ମାନେ ବହୁତ ଜୋରରେ ବଢ଼ିବା ପାଇଁ ଲାଗିଛି, ମାନେ ପ୍ରଥମେ ଯେତିକି ବଢ଼ୁଥିଲା ଏବେ ବହୁତ ତାଠାରୁ ବି ଅଧିକ ବଢ଼ୁଛି। ତ ସେଥିପାଇଁ CBSE କ'ଣ କରିଛି ନା ତାର ଯେଉଁ ରିସେଣ୍ଟ ନ୍ୟୁଜ୍ ଆସିଲା, 10th ଯେଉଁ ଏକ୍ଜାମ୍କୁ, 10th board ଏକ୍ଜାମ୍କୁ CBSE ପୁରା କ୍ୟାନସେଲ୍ କରିଦେଲା, ବୁଝିଗଲା? ତ ଯେଉଁମାନେ 10th board ପିଲା ଅଛ CBSEର, ସେମାନଙ୍କର 10th ଏକ୍ଜାମ୍ଟା କ୍ୟାନସେଲ୍ ହେଲା। ଆଉ ଗୋଟେ କ'ଣ ନା 12th ଏକ୍ଜାମ୍ଟା, ଯେଉଁ +2 ଏକ୍ଜାମ୍ଟା CBSEର, ସେଇଟା ମାନେ ସ୍ଥଗିତ ରଖାହେଇଛି। ସ୍ଥଗିତ ମାନେ ଅଟକ ରଖାହେଇଛି। ସେଇଟା ତୁମର କୋରୋନା କେସ୍ଟା କମିଲା ପରେ ସେଇଟା ବାହାରିବ, ଓକେ। ତ ଭାବିବନି କି ମାନେ ପୁରା ବନ୍ଦ ହେଇଗଲା 12th ଏକ୍ଜାମ୍ଟା। 10th exam cancel ହେଇଯିବ, ଚଳିବ, କାହିଁକିନା 12th ଯେହେତୁ ଗୋଟେ ମାନେ ଇଲିଜିବିଲିଟି କ୍ରାଇଟେରିଆ, ମାନେ କ'ଣ ନା 12th exam pass କଲେ ତୁମମାନେ ଅଲଗା ଅଲଗା ଫିଲ୍ଡରେ ତୁମ ଆଡ଼ମିସନ୍ ମିଳିବ, ମେଡ଼ିକାଲ ଫିଲ୍ଡରେ କି ଇଞ୍ଜିନିୟରିଂ ଫିଲ୍ଡରେ। ସେଥିପାଇଁ 12thଟା ମାଣ୍ଡାଟୋରି। ତ 12th କେବେ ବନ୍ଦ ହେଇଯିବ ବୋଲି ସେଇଟା କେବେ ମନରେ ବି ଭାବିବ ନାହିଁ, ଓକେ। ତ ସିମିଲାରଲି ଦେଖ, CBSE ପିଲାମାନଙ୍କ ପାଇଁ ଗଲା। ଏବେ ଦେଖିବା CHSE ପିଲାମାନଙ୍କ ପାଇଁ କ'ଣ କ'ଣ ନ୍ୟୁଜ୍ ଆସିଛି, ସେଟା ଭଲରେ ଦେଖ। ସୋ ଦେଖ, CHSE ପିଲାମାନଙ୍କ ପାଇଁ କ'ଣ କ'ଣ ନ୍ୟୁଜ୍ ଆସିଛି ନା ପ୍ରଥମ ହେଉଛି CBSE ଆଗ ନିଷ୍ପତ୍ତି ନେଲା, ଦେନ୍ ଷ୍ଟେଟ୍ ବୋର୍ଡ଼ ତ ନିଷ୍ପତ୍ତି ନେଇନଥିଲା, ଏବେ ଜଷ୍ଟ କାଲି ହିଁ ନିଷ୍ପତ୍ତି ନେଇଛି। ତ CHSE ବୋର୍ଡ଼ର ଯେଉଁ 10th student ଅଛନ୍ତି ହେଲା, ତାଙ୍କ ପରୀକ୍ଷାଟା ମାନେ 10th board ଆଉ 12th ବୋର୍ଡ଼ର ପରୀକ୍ଷାଟା ସ୍ଥଗିତ ରଖାହେଇଛି, ବୁଝିପାରିଲ? ତ ସ୍ଥଗିତ ରଖାହେଇଛି ଆଉ ବାତିଲ କରାହେଇଛି, ଦୁଇଟା ଜିନିଷ ହେଉଛି ଡିଫରେଣ୍ଟ ଜିନିଷ। ତୁମେ ଭାବିବନି କି ବାତିଲ ମାନେ ଟୋଟାଲି ପୁରା କ୍ୟାନସେଲ୍ କରାହେଲା। ଆଉ 12th ଏକ୍ଜାମ୍ଟା ଯେଉଁଟା, ସେଇଟା କେବେ କ୍ୟାନସେଲ୍ କରାଯିବ ନାହିଁ, ସେ CBSE ହଉ କି CHSE ହଉ, ବୁଝିପାରିଲ? ତ ଯେହେତୁ ମାନେ ତୁମେ ଦେଖ, ନିଜେ ତୁମେ କେବେ ପଢ଼ିବା ଛାଡ଼ ନାହିଁ, କାହିଁକିନା ଯେତିକି ପଢ଼ୁଛ ମନେକର ଆଉ ଟିକେ ଅଧିକା କଷ୍ଟ କର, ତୁମକୁ ଅଧିକା ଟିକେ ଟାଇମ୍ ମିଳିଲା ହେଲା। ଯେଉଁମାନେ ଭାବୁଥିଲ ମୁଁ ଫେଲ୍ ହେଇଯିବ ବୋଲିକି, ସେମାନଙ୍କ ପାଇଁ ବହୁତ ମାନେ ଅପରଚ୍ୟୁନିଟି ଅଛି। ଆରେ ତୁମ ପାଇଁ ମାନେ ଗଭର୍ଣ୍ଣମେଣ୍ଟ MCQ question 50% କରିଦେଲା, ତୁମକୁ ଆଉ କ'ଣ ଦରକାର? ମାନେ ପଚାରି ପଚାରିକି ବି ଲେଖିପାରିବ ଆରାମସେ ଏକ୍ଜାମ୍ ହଲ୍ରେ। ତ ମାନେ ଖାଲି ଲଙ୍ଗ କୋଶ୍ଚିନ୍ ଆଉ 3 ମାର୍କିଆ ଟିକେ ପ୍ରାକ୍ଟିସ୍ କଲେ ଏଇଟା ହେଇଗଲା, ତୁମର ପାସ୍ ଆରାମସେ ହେଇଯିବ। ତ ସେଥିପାଇଁ ଟେନସନ୍ ନାହିଁ, ଓକେ। ତ ସେଇ ଜିନିଷଟା ମନରେ ରଖିବନି କି ଏକ୍ଜାମ୍ଟା ପୁରା ବାତିଲ ହେଇଯାଇଛି ହେଲା। ଏକ୍ଜାମ୍ ସ୍ଥଗିତ ରଖାହେଇଛି। ଯେତେବେଳେ ଏକ୍ଜାମ୍ ହେବ, କୋରୋନା କେସ୍ ଟିକେ କମିବ, 15 ଦିନ ପୂର୍ବରୁ ତୁମକୁ ଗଭର୍ଣ୍ଣମେଣ୍ଟ ଜଣେଇଦେବ ହେଲା। ତୁମେ ଯଦି ଏବେ ନ ପଢ଼ିବ, ସେତେବେଳେ ସଡ଼ନ୍ 15 ଦିନ ପରେ ଯେତେବେଳେ ନ୍ୟୁଜ୍ଟା ଜାଣିବ, ତୁମେ ବି ସକ୍ ହେଇଯିବ, ହାର୍ଟ ଆଟାକ୍ ହେଇଯିବ, ବୁଝିଲ? ତ ଏବେଠୁ ଆଉ ପଢ଼ିବା ଛାଡ଼ନି, ଯେମିତି ପଢ଼ୁଛ ସେମିତି ପଢ଼ିବା ଷ୍ଟାର୍ଟ କର। ଯେମିତି ତୁମେ ଭାବୁଥିଲ ପାଖରେ ଏକ୍ଜାମ୍ ଅଛି, ଏବେ ବି ସେମିତି ଭାବ ପାଖରେ ଏକ୍ଜାମ୍ ଅଛି, ଓକେ। ତ ଆଉ ଗୋଟେ ଜିନିଷ କ'ଣ ନା ଯେଉଁମାନଙ୍କର ନୋଟ୍ସ ଦରକାର, ଯେଉଁ ସାଇନ୍ସ ପିଲାମାନେ ଅଛନ୍ତି ଆମର, ଯାହାର ନୋଟ୍ସ ଦରକାର, ନୋଟ୍ସ ବୁଝିଲ, ସି ବାୟୋଲୋଜି ହଉ କି ଫିଜିକ୍ସ ହଉ କି କେମିଷ୍ଟ୍ରି ହଉ, ଯାହାକୁ ବି ନୋଟ୍ ଦରକାର, ସେମାନେ ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି chsctutorial.com, ବୁଝିପାରିଲ? ଯଦି ତୁମେ ଲେଖିପାରୁନ, ସିଧା ଡାଇରେକ୍ଟ ଯାଇକି ତୁମର ଯେଉଁ ଗୁଗୁଲ୍ କ୍ରୋମ୍ର ସର୍ଚ୍ଚ ଅପସନ୍ରେ ଯେଉଁ ସ୍ପିକର ସିମ୍ବଲ୍ ଅଛି, ସେଠି ଯାଇକି କହିଦେବ ତୁମେ chstutorial.com କହିଦେଲେ ସେ ଅଟୋମେଟିକ୍ ଗୁଗୁଲ୍ ତାକୁ ଖୋଲିଦେବ, ବୁଝିପାରିଲ? ତ ସେଇ chstutorial.comକୁ ଯାଇକି ତୁମେ ସେଠି ସବୁ ନୋଟ୍ସ ଗୁଡ଼ା ଦେଖିପାରିବ। ତା ସହିତ MCQ question, ବାୟୋଲୋଜିର ସବୁ ଜିନିଷ ଅପଲୋଡ଼ ହେଉଛି ଆମର, ବୁଝିପାରିଲ? ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଡେଲି ଡିସ୍କସନ୍ କରୁଛୁ ଫିଜିକ୍ସର, ମ୍ୟାଥର ଆଉ କେମିଷ୍ଟ୍ରିର MCQ question. ତ ସେଇଟା ବି ଟିକେ ତୁମେ ଦେଖିବ ହେଲା। ଯେତିକି ପାରୁଛୁ ଅପଲୋଡ଼ କରୁଛୁ। ସେଥିପାଇଁ ବିଜି ସିଡ୍ୟୁଲ୍ ଭିତରେ ଆମର ବି ଏକ୍ଜାମ୍ ଅଛି ହେଲା। ତ ଆମେ ଭାବନି କି ଆମେ ଜବ୍ ଅଲରେଡ଼ି ପାଇଯାଇଛୁ। ତ ସେଥିପାଇଁ ତ ଏଇ ନ୍ୟୁଜ୍ଟା ଦେବାର ଥିଲା ତୁମମାନଙ୍କୁ। ତ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Show bye.